ଜୟ ବଜରଙ୍ଗବଲି। ଆଜିର ଭିଡ଼ିଓକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଆଜି ଗୋଟେ ଦିନ ରହିଲା, କାଲି ଆମେ ଗାଁକୁ ଯିବୁ, ଗାଁକୁ ମାନେ ଓଡ଼ିଶା ଯିବୁ। ତେଣୁକରି ଆଜି ଆଉ କିଛି ମାର୍କେଟିଂ ବାକି ଅଛି। ବାପାର ମୋର ବର୍ତ୍ତମାନ ଯାଉଛୁ ସେଠି, ପୁଣି ଯାହା କିଣିବି, ଯାହା କରିବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ମାର୍କେଟ। ବଜରଙ୍ଗୀର ମୋର ଆଜି ବଢ଼ିଆ ମଜା କରୁଛୁ। କ'ଣ କରୁଛୁ ବାବା? ଫ୍ରେଣ୍ଡସ୍, ଆମେ ମାର୍କେଟ ଯାଉଥିଲୁ, କିନ୍ତୁ ବାଟରେ ଗୋଟେ ଜିନିଷ, ଭଲ ଜିନିଷ ମନେ ପଡ଼ିଲା। ଆମେ କାଲକାଟାର ଇକୋ ପାର୍କ ଦେଇକି ଆମେ ଯାଉଛୁ ମାର୍କେଟକୁ ଆଜି। ତେଣୁକରି ସେଠି ଗଲାବେଳକୁ ମୋର ମନେ ପଡ଼ିଲା କି ସେଠି ଯେଉଁ ଆମର ବଢ଼ିଆ ବଢ଼ିଆ ଆମର ଯେଉଁ ସେଭେନ୍ ୱାଣ୍ଡର୍ସ ଅଛି, ପୃଥିବୀର ସାତଟା ଆଶ୍ଚର୍ଯ୍ୟ, ତାକୁ ଛୋଟ ଆକାରରେ କରାହେଇଛି। ତ ମୁଁ କହିଲି କ'ଣ ପାଇଁ ନା ଟିକେ ଦେଖେଇଦେବି। ଯେମିତିକି ଦେଖିପାରୁଥିବେ, ମୋ ପଛପଟେ ତାଜମହଲ ଅଛି, ସେମିତି ଏଇଠି ସବୁ ଜିନିଷ ଅଛି। ଆମର ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ଏଇଠି ସୁଟିଂ ହେଇଛି। ଆଉ ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖୁଛି ଭଲସେ ଆପଣଙ୍କୁ ଟିକେ। ଦେଖନ୍ତୁ, ଇଏ କାଲକାଟା ଇକୋ ପାର୍କରେ ଥିବା ମିନି ତାଜମହଲ। ଦେଖୁଛନ୍ତି କେତେ ସୁନ୍ଦର ବନେଇଛନ୍ତି। ସେମିତି ଦେଖନ୍ତୁ, ସେଇପଟେ କ'ଣ ସେ ଯେଉଁ ରୋମ୍ର କି ପ୍ୟାରିସର କି କେଉଁ ଜାଗାର ଯେଉଁ କ'ଣ ଜିନିଷ ଗୁଡ଼ାକ, ପିରାମିଡ଼ ଦେଖନ୍ତୁ, ସେ ସାମ୍ନାରେ ପିରାମିଡ଼ ଅଛି। ଏଇପଟେ ଦେଖନ୍ତୁ ଏଇ ଜିନିଷ ଗୁଡ଼ାକ। ଏଇଟା ଦେଖିକି ଆପଣ ମନେ ପଡ଼ୁଥିବ, ବାବୁସାନରେ ଗୋଟେ ଗୀତ ଦେଖିବେ ଏଇଠି ସୁଟିଂ ହେଇଛି। ଏଇ ଜିନିଷ ଗୁଡ଼ାକ ମୁଁ କେବେ ଏଇ ଭିତରକୁ ଆସିକି ଆଉ ଥରେ ଭଲ ରେକର୍ଡ଼ିଂ କରି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟ। ଆମେ ମାର୍କେଟରୁ ପହଞ୍ଚିକି ଆମ ଜିନିଷ କିଣି ସାରିଲୁଣି। ପ୍ରବଳ ଭିଡ଼, ପ୍ରବଳ ସାଉଣ୍ଡ, ଶୁଣାଯାଉନଥିବ ମୋ କଥା। ବଢ଼ିଆ ବଢ଼ିଆ ଜିନିଷ କିଣିଛୁ, ଦେଖ କେତେ ମସ୍ତ। ଘରକୁ ଗଲେ ଦେଖେଇବି, ବଢ଼ିଆ ବଢ଼ିଆ କଲର୍ ହେଇଛି ଆଉ ବହୁତ ଶସ୍ତାରେ ପାଇଛୁ। ମୁଁ ଘରକୁ ଗଲେ ସବୁ ଦେଖାଉଛି। ବାପାର ମୋର ବାହାରିଲୁ ଘରକୁ, ଆମେ ଯାଉଛୁ। ଘରକୁ ଗଲେ ପୁଣି ମୁଁ ସବୁ ଜିନିଷ ଦେଖେଇବି। ଏଇଟା ଫାଇନାଲ୍ ମାର୍କେଟିଂ କି ଆହୁରି ଖରାବେଳେ କିଣିବୁ ଭଗବାନ ଜାଣା। ମାର୍କେଟିଂ ଆମର ସରୁନି କି ପ୍ୟାକିଂ ବି ସରୁନି। ମାର୍କେଟରୁ ଆସିକି ଘରେ ପହଞ୍ଚିଗଲୁଣି। ଘରେ ସବୁ ଡ୍ରେସ୍ ଦେଖି ଖୁସି ତ ବହୁତ ଖୁସି। ବଢ଼ିଆ ବଢ଼ିଆ ହେଇଛି ଜିନିଷ, ଆପଣମାନଙ୍କୁ ବି ଦେଖେଇବି। କିନ୍ତୁ ଫିଲହାଲ ଟାଇମ୍ ଅଧିକା ହେଲାଣି। ମୁଁ ଗାଧୋଇ ପାଧେଇକି ଆଗ ଅଫିସ୍ କାମ ଷ୍ଟାର୍ଟ କରିଦିଏ, ତାପରେ ପୁଣି ଆପଣଙ୍କୁ ସେସବୁ ଜିନିଷ ଦେଖାଉଛି। ଏବେ ହେଉଛି ସମୟ 3ଟା 15। ଅଫିସ୍ କାମରୁ ଟିକେ ମୁଁ ବ୍ରେକ୍ ନେଇକି ଯାଉଛି, କିଛିଟା ଇମ୍ପୋର୍ଟାଣ୍ଟ କାମ ଅଛି। ବଜରଙ୍ଗୀର ମେନଲି ତା ବୋଟଲ ଆଉ ତା ବୋଟଲର ନିପଲ କିଣିବାର ଅଛି। ଏଇ ଘର ତଳେ ଗୋଟେ ଦୋକାନ ଅଛି ଆପୋଲୋର, ସେଇଠି ପଚାରିବି। ଯଦି ମିଳିଗଲା ତ କିଣିଦେବି, ନହେଲେ ପୁଣି ମୋତେ ଟିକେ ଦୂର ବାଟକୁ ଯିବାକୁ ପଡ଼ିବ। ଆଉ କାଲି ପାଇଁ ତାହେଲେ ଚିପ୍ସ ଫିପ୍ସ ମୁଁ ଧରିକି ଆସେ। ବଜରଙ୍ଗୀର ଯେଉଁ ବୋଟଲ ମୁଁ ଖୋଜୁଥିଲି ସେଇଟା ମିଳିଲାନି ଆଉ ବର୍ତ୍ତମାନ, କାହିଁକିନା ମୁଁ ଗୋଟେ ପର୍ଟିକୁଲାର କମ୍ପାନୀର ଖୋଜୁଥିଲି, ସେଇଟା ହେଲେ ହିଁ ମୋତେ ଭଲ ହୁଏ। ଏଇଟା ମିଳିଲାନି। ଏବେ ଯେଉଁଟା ମିଳିଲା, ମାନେ ମୁଁ ତା'ର କ୍ଷୀର ପାଉଡ଼ର ଯେଉଁଟା ସେ ପିଉଛି, ସେଇଟା ହିଁ କିଛିଟା ଆଣି ଆସିଛି ଅଳ୍ପ, କାହିଁକିନା ବେଶୀ ହେଲେ ପୁଣି ଆମକୁ ଲଗେଜ ଅଧିକା ହେଇଯାଉଛି। ମୁଁ ଦୁଇଟା ଆଣିଛି। ଗଲେ ଭୁବନେଶ୍ୱର ତ ଯେଉଁ ସେଠି ମିଳୁଛି, ପୁଣି ଆମେ ଗାଁକୁ ଗଲେ ସେଠି ବି ମିଳୁଛି। ଦୁଇଟା ହିଁ ଆଣିଛି, ଥାଉ ପାଖରେ। ଆଉ ବାକି ବୋଟଲ ପାଇଁ ମୋତେ ଟିକେ ଦୂରକୁ ଯିବାକୁ ପଡ଼ିବ। ଦୂର ମାନେ କ'ଣ, 1 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ମୁଁ ଦେଖେ ଏବେ କ'ଣ ଅଫିସ୍ କାମ, ପୁଣି ନହେଲେ ଟିକେ ଫାଙ୍କା ପାଇଲେ ଯିବି ଆଉ ଯାଇକି ମୁଁ ଆଣେ ସେଇଠୁ ବୋତଲ, ନିହାତି ଦରକାର ଜିନିଷଟା। ବଜରଙ୍ଗୀର ବୋଟଲ ମୋତେ ମିଳିଲା ଯେଉଁଟା ମୁଁ ଖୋଜୁଥିଲି। ମୋ ଘର ପାଖରେ ନେଉଟିଆ ହସ୍ପିଟାଲ ଅଛି, ଓମେନ୍ ଚାଇଲ୍ଡ ସ୍ପେଶାଲ, ତ ସେଇଠି ମିଳିଗଲା। ଦେଖିପାରୁଛ, ଏ ଚିକୋ ବା କିକୋ ଯାହା ବି କୁହ, ଏ କମ୍ପାନୀର ବୋଟଲ ବହୁତ ଭଲ। ଅଗେନ୍ ମୋତେ ଏ କମ୍ପାନୀ କିଛି ବି ଫ୍ୟାସିଲିଟି କିଛି ବି କହିନି ୟାର ପ୍ରମୋସନ୍ କରିବା ପାଇଁ, ବଟ୍ ମୁଁ ୟୁଜ୍ କରୁଛି ମୋ ପୁଅ ପାଇଁ ଦୀର୍ଘ 3 ବର୍ଷ ହେଲାଣି ଆଉ ମୋତେ ବହୁତ ଭଲ ଲାଗେ। ତା ବୋଟଲ, ତା କ୍ୱାଲିଟି ବହୁତ ଭଲ ଲାଗେ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ବୋଟଲ ଏମିତି ଖୋଜୁଥିବେ, ଏ କମ୍ପାନୀ ଥରେ ଟ୍ରାଏ କରିପାରିବେ। ତ ଇଏ ମୋତେ ମିଳିଗଲା। ମୁଁ ବର୍ତ୍ତମାନ ଘରକୁ ଯାଉଛି, ପୁଣି ଅଫିସ୍ କାମ ଷ୍ଟାର୍ଟ କରିବି। ଆମର ଓଡ଼ିଶା ଯିବା ପାଇଁ ଯେଉଁ ମାର୍କେଟିଂ କି ଯାହା ବି ଆମେ ରେଡ଼ି ହେଉଛୁ, ଜାଣିଛନ୍ତି କ'ଣ ପାଇଁ ସରୁନି? ଆକ୍ଚୁଆଲି କଥା ହେଉଛି, ଯେଉଁଠିକି ଆମେ 8-10 ଦିନ ପାଇଁ, 6-7 ଦିନ ପାଇଁ ଯାଆନ୍ତି, ଅଳ୍ପ ଜିନିଷ ଲାଗେ। ବଟ୍ ଏଇଟା ଆମର ଗୋଟେ ଲମ୍ବା ଟ୍ରିପ୍। ଆମେ ମିନିମମ୍ 2 ମାସ ଆଉ ଦରକାର ପଡ଼ିଲେ 3 ମାସ, ସାଢ଼େ 3 ମାସ ପର୍ଯ୍ୟନ୍ତ ବି ରହିବାର ପ୍ଲାନିଂ ଅଛି। ତେଣୁକରି ଆମର ଏଇଟା ଟିକେ ବେଶୀ ଜିନିଷ ହେଇଗଲାଣି। ଆଉ ଯେଉଁଠିକି ଆପଣ ଯିବେ 2 ମାସ 3 ମାସର ଟାଇମ୍ ନେଇକି, ତ ସେଇଠି ତ ଅଧିକା ଜିନିଷ ବି ଲାଗିବ। ଆଉ ମାର୍କେଟିଂ କରିବେ, ସବୁ ଜିନିଷ ନେବେ, ଭାବି ଚିନ୍ତିକି ନେବେ। କେଉଁଟା ଭୁଲିଗଲେ ଆଉ ଏତେ ଦୂର ଆସିକି ନେଇ ହେବନି, ସାଙ୍ଗରେ ଛୋଟ ଛୁଆ। ତେଣୁକରି ଭାବି ଚିନ୍ତିକି ଯାହା ଦରକାର ସବୁ ନେଇକି ଯାଉଛୁ, ଯେମିତିକି ଆଉ ହଇରାଣ ହେବନି ଅଧିକା କେଉଁଠି।
ବୁଝିପାରିଲେ ତ କାହିଁକି ଆମର ମାର୍କେଟିଂ ଏତେ ଲମ୍ବା ଚାଲିଛି ଆଉ ଏତେ ଜିନିଷ ନେଉଛୁ, ସବୁ କରୁଛୁ? ଏଇଟା ହେଉଛି ତା ଷ୍ଟୋରି। ଏବେ ସନ୍ଧ୍ୟାର 5:30, 6ଟା ବାଜିବା ପାଖାପାଖି ହେଇଗଲାଣି। ଖୁସି ଚା ବନଉଛି, ଚା ପିଇଦେବୁ। ମା ବାପା ଯାଇଛନ୍ତି ଗେଲି ଘରକୁ, କ'ଣ ପାଇଁ ନା ବର୍ତ୍ତମାନ ଆମର ତ 2-3 ମାସ ଗ୍ୟାପ୍ ହେଇଯିବ। ଆମେ ଓଡ଼ିଶା ପଳେଇଲେ ଆଉ ସିଏ ଆମକୁ ମିସ୍ କରିବ। ବାପା ମା ଗଲେ ତା ସାଙ୍ଗେ ଦେଖା କରିକି ଆସିବେ। ବଜରଙ୍ଗୀକୁ ଥଣ୍ଡା ହେଇଯାଇଛି କାଲିଠୁ, ସେଥିପାଇଁ ମୁଁ ତାକୁ ପଠେଇଲିନି। କ'ଣ ମାନେ ୟାଠୁ ନହେଲେ ମୋ ଭାଣିଜୀକୁ ଥଣ୍ଡା ଡେଇଁବ। ଥଣ୍ଡାଟା ଡିଆଁ ରୋଗ ନୁହେଁ କି? ତେଣୁକରି ତାକୁ ମୁଁ ଛାଡ଼ିଲିନି। ସେମାନେ ଟିକେ ସମୟରେ ବୁଲିକି ଆସିବେ। ବୁଲିକି ଆସିଲେ ଆମେ ସବୁ ପ୍ୟାକିଂ କରିବୁ। ମୁଁ ସବୁ ଜିନିଷ ଆପଣଙ୍କୁ ଯେତେବେଳେ ଗାଡ଼ିର ବ୍ୟାଗ୍ ପତ୍ର ରଖିବୁ, ଆଜିଠୁ ରଖିଦେବୁ, ସବୁ ଦେଖେଇବି। ଚାଲନ୍ତୁ, ମୁଁ ଚା ପିଇ ସାରେ। ଏବେ ଟାଇମ୍ ହେଲାଣି 8:30। ମୁଁ ତଳକୁ ଆସିଥିଲି ମା ବାପାର କିଛି ମେଡ଼ିସିନ୍ସ ନେବା ଲାଗି। ଆଉ ଏଇନେ ପୁଣି ଗଲେ ଗାଡ଼ିରେ ଆମେ ବାକି ସବୁ ଜିନିଷ ରେଡ଼ି କରିଦେବୁ। ଆଜିଠୁ କିଛି ଜିନିଷ ରଖିଦେଇଥିବୁ, କାଲି ସକାଳେ ଲେଟ୍ ହେଇଯିବ ତ ଆଜି ରଖିଦେଇଥିବୁ। ଫ୍ରେଣ୍ଡସ୍, ଏବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା। ମୁଁ କିଛି ଦିନ ତଳେ ଗୋଟେ ଦୋକାନରୁ ଦୋସା ଆଣିବା ପାଇଁ ଯାଇଥିଲି। ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ ଆପଣ, ଶିବ ଶକ୍ତି ସ୍ନାକ୍ସ ନା କ'ଣ ଥିଲା। ତ ମୁଁ ସେଇଠି ବର୍ତ୍ତମାନ ଯାଇଥିଲି ଗୋଟେ ଜଲଜିରା ବାଲା ଡ୍ରିଙ୍କସ୍ ଆଣିବା ପାଇଁ ମୋ ମା ପାଇଁ। ତ କଥା ହେଉଛି, ମୁଁ ସେଇଠି ପହଞ୍ଚିଲା, ମୁଁ ଦେଖିଲି କି ମୋରି ଘର ପାଖର ଦୁଇ ଜଣ ଭାଇ ଭାଉଜ ସେଇଠି ଅଛନ୍ତି। ଆଉ ସରପ୍ରାଇଜିଂଲି ସେମାନେ ମୋ ଭିଡ଼ିଓ ଦେଖିଛନ୍ତି ଆଉ ସେ ଭିଡ଼ିଓରେ ସେଇଟା ଖୋଜି ଖୋଜି ଯାଇ ପହଞ୍ଚିଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା। ସେ ଦୋକାନୀ ବି ଖୁସି, ମୁଁ ତ ବହୁତ ଖୁସି। କ'ଣ ପାଇଁ ନା ମୁଁ ଏତେ ଛୋଟିଆ ୟୁଟ୍ୟୁବ୍, ମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଏବେ ଏତେ କମ୍ ଦିନ ହେଇଛି, ବହୁତ ଛୋଟିଆ ଚ୍ୟାନେଲ୍ଟେ, ଫିର୍ ବି କିଏ ଜଣେ ବି ସେ ଭିଡ଼ିଓ ଦେଖିକି ସେଇଠି ଯାଇକି ପହଞ୍ଚିଲେ, ମୋତେ ତ ଦେଖିକି ଏତେ ଖୁସି ଲାଗିଲା। ମୁଁ ତାଙ୍କୁ ଯେତିକି କହିଲି ତାଠୁ ଅଧିକା ଖୁସି ମୋତେ ଲାଗିଲା ସତରେ। ଆଉ ଭାଇ ଭାଉଜ, ଯଦି ମୋ ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଦେଖୁଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ସବୁ ଜିନିଷପତ୍ର ନେଇ ଆସିଲିଣି ଆଉ ରେଡ଼ି କରିଦେଲୁଣି ବ୍ୟାଗ୍ ପତ୍ର। ଏବେ ମୁଁ ଦେଖୁଛି ଘରେ ଯାଇ ପହଞ୍ଚିକି ଯଦି ସବୁ ଠିକ୍ଠାକ୍ ଥିବ, ତାହେଲେ ବାପାର ମୋର ସବୁ ବ୍ୟାଗ୍ ପତ୍ର ଆଣିବୁ ଆଉ ଗାଡ଼ିରେ, କାହିଁକିନା ଏଇଠି ବହୁତ ସେଫ୍ ମୋ ସୋସାଇଟିରେ, ମୁଁ ରଖିଦେବି ଏବେଠୁ। ତ ମୁଁ ବ୍ୟାଗ୍ ଏଇଠି ରଖିଦେବି ତାକି କାଲି ସକାଳେ ଆମକୁ ବାହାରିବାରେ ବେଶୀ ପ୍ରୋବ୍ଲେମ୍ ନ ହେବ। ଏତିକି ଜିନିଷ ଦେଖ ଆମର ଗାଡ଼ିରେ ଯିବ। ସମସ୍ତେ ବର୍ତ୍ତମାନ ଏକାଠି କରୁଛୁ କ'ଣ କ'ଣ ଜିନିଷ। ଏତିକି ଜିନିଷ ଗାଡ଼ିରେ କେମିତି ନେଇକି ଯିବୁ, ସେଇଟା ବର୍ତ୍ତମାନ ଚିନ୍ତା ହେଲାଣି। ଗାଡ଼ି ବହୁତ ଓଭରଲୋଡ଼ ହେଇଯିବ, କିନ୍ତୁ କିଛି ଛାଡ଼ିକି ବି ଯାଇପାରିବୁନି। 2 ମାସ ନହେଲେ 4 ମାସର ପ୍ରୋଗ୍ରାମ୍ ଇଏ ମିନିମମ୍ ତ 2 ମାସ। ଦେଖାଯାଉ କେମିତି କ'ଣ କରି ଗାଡ଼ିରେ ରଖିବି, ମୁଁ ଦେଖେଇବି ଆଉ।
ଦେଖନ୍ତୁ, ଆମେ ଏଇନେ ସେଟିଂ କରିଦେବୁ, ବାପା ଆଉ ଇଏ ସେଟିଂ କରିଦେବେ ଗାଡ଼ିରେ। ବ୍ୟାଗ୍ ଏତେ ହେଇଯାଉଛି, ଜାଗା ହବ କି ନାହିଁ ଜଣା ନାହିଁ। ସବୁ ଆମ ବ୍ୟାଗ୍।
ହଉ, ସେତିକି ସେତିକି। ତ ଫ୍ରେଣ୍ଡସ୍, ଦେଖିଲେ ଆମର ସବୁ ପ୍ୟାକିଂ ରେଡ଼ି, ସବୁ ଜିନିଷ ରେଡ଼ି। ଗାଡ଼ିରେ ବି ସେଟିଂ କରାହେଇଛି କିଛି ଜିନିଷ, ଆଉ କିଛି ଜିନିଷ ରହିଲା ଯେଉଁଟା କାଲି ସକାଳେ ସେଟିଂ କରିବୁ। କାଲି ସକାଳ 7ଟା ସୁଦ୍ଧା ବାହାରିବାର ପ୍ଲାନିଂ ଅଛି। ବଜରଙ୍ଗୀର ଦେହ ଖରାପ, ସେ କାନ୍ଦୁଛି, ତାକୁ ଠିକ୍ ଠାକ୍ ନେବାର ବି ଅଛି। ଆଉ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲିଠୁ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। କାଲି ତ ଆମେ ଯେଉଁ କୋଲକାତାରୁ ଭୁବନେଶ୍ୱର ଟ୍ରିପ୍ ଯିବୁ, ତା ବିଷୟରେ ବି ମୁଁ ରେକର୍ଡ଼ିଂ କରିବି, ବଢ଼ିଆ ସେ ଦେଖେଇବି ସବୁ ଜିନିଷ। ଆଉ ଚାଲନ୍ତୁ, ରହିଲି ଏତିକିରେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବାଏ।
ଦେଖନ୍ତୁ ସବୁ, ମୋ ପୁଅକୁ ଥଣ୍ଡା ହେଇଯାଇଛି ଯେ ସେ ତଳକୁ ମୁହଁ କଲେ ନାକରୁ ପାଣି ବୋହୁଛି। ସେଥିପାଇଁ ସେ କେମିତି ମୋବାଇଲ ଦେଖିବ ବୋଲି ତା ବାପା ଏମିତି ମୋବାଇଲ ମାନେ ଷ୍ଟାଣ୍ଡରେ ମୋବାଇଲକୁ ଧରିକି ତାକୁ ଦେଖାଉଛନ୍ତି। ପୁଅ ତ ହେଇଛି ମୋର, ଆଉ ମୋବାଇଲ ସେ ଦେଖିପାରୁନି ବୋଲି ଏମିତି ଚାଲିଛି ଆମର କାର୍ଯ୍ୟକଳାପ।
ଏ ଷ୍ଟାଣ୍ଡର ମୁଁ ୟୁଜ୍ କରୁଛି।
ପୁଣି କାଲି ଘରକୁ ଯିବାର ଅଛି। କେତେବେଳେ ଉଠିବୁ ସବୁ? 5ଟାରୁ ନ ଉଠିଲେ ହବନି। ପୁଣି ଇଏ ଏମିତି ରାତି 12ଟା ହେଲାଣି।
ରାତି 12 ବାଜିଲାଣି, 12:30 ବାଜିଲାଣି। ଆମେ ଶୋଇବୁ କେତେବେଳେ, ଉଠିବୁ କେତେବେଳେ, 5ଟାରେ କେମିତି କ'ଣ ଯିବୁ, କିଛି ଉପାୟ ବି ନାହିଁ।
ଦେଖ, ଗୋଟିଏ ପିଲାକୁ ଥଣ୍ଡା ହେଇଯାଇଛି।
ତା ଦେହ ଖରାପ ବର୍ତ୍ତମାନ, ସେ ଯାହାକୁ ଯାହା ମାନୁଛୁ। ଆଉ ଏ ମୋବାଇଲ ଷ୍ଟାଣ୍ଡରେ ଲଗେଇଛି, କେତେ ହାତରେ ଧରିବି? ଆଉ ହାତ ଯେତେବେଳେ କାଟିଲା, ମୁଁ କହିଲା କିଛି ଉପାୟ ନାହିଁ, ଏ ଷ୍ଟାଣ୍ଡର ୟୁଜ୍ କଲି ଲାଷ୍ଟରେ।
ଦେଖ କେମିତି ନାଚୁଛି ସେ ଶୋଇକି। ପାଗଳ।